ନମସ୍କାର ଦର୍ଶକ ବନ୍ଧୁ, ମାଟିଲଗ୍ନା ସାହିତ୍ୟ ସଂସଦର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ। ମାଲକାନଗିରି ସ୍ଥିତ ସଂସ୍କୃତି ଭବନ ପରିସରରେ ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି ଓଡ଼ିଶାର ତୃତୀୟ ରାଜ୍ୟ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହ ପାଳନ ଅବସରରେ ଆଲୋଚନା ଚକ୍ର, କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ମାଲକାନଗିରିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଡ଼ମା ରାୱା, ସମ୍ମାନିତ ଅତିଥି ଭାବେ ମାଲକାନଗିରି ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ବାରିକ, ଆଇନଜୀବୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା, ଉପଜିଲ୍ଲାପାଳ ଡକ୍ଟର ଅକ୍ଷୟ କୁମାର ଖେମୁଣ୍ଡୁ, ଆକାଶବାଣୀ ଜୟପୁରର କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ପଟ୍ଟନାୟକ, ଉପଜିଲ୍ଲାପାଳ ଡକ୍ଟର ଅକ୍ଷୟ କୁମାର ଖେମୁଣ୍ଡୁ, ପଦ୍ମଶ୍ରୀ ପଟାୟତ ସାହୁ, ପ୍ରାକ୍ତନ ପ୍ରାଧ୍ୟାପକ ସରୋଜ କୁମାର ଦାସ, ନୟାଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ସାମନ୍ତରାୟ ଯୋଗଦାନ କରି ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ତଥା ସୁରକ୍ଷା ପାଇଁ ସାହିତ୍ୟିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କବି ଓ କବୟିତ୍ରୀ ବୃନ୍ଦ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାନକୀ ପାଣିଗ୍ରାହୀ, ଡକ୍ଟର ମହାଦେବ ଶତପଥୀ, କିଶୋର ମିଶ୍ର, ସନ୍ତୋଷ କୁମାର ସାହୁ, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ସବିତା ଶତପଥୀ, ଡୋଲାମଣି ଶତପଥୀ, ପୂର୍ଣ୍ଣିମା ପଣ୍ଡା, ଯମୁନା ଦାସ, ସୁଦମା ପଣ୍ଡା, ସତ୍ୟବତୀ ଜେନା, ଶାରଦା ପ୍ରସାଦ ସିଂ, ଭଗବାନ ସିଂ ମାଝୀ, ଶୋଭାଗିନୀ ନନ୍ଦ, ଭାରତୀ ମିଶ୍ର, ପୁଷ୍ପାଞ୍ଜଳି ଦେବୀ, ବଂଶୀଧର ମହାରଣା, ନିହାରଞ୍ଜନ ରାଉତରାୟ, କବିତା ସାହୁ, ନରସିଂହ ନାୟକ, ନୁରାବତୀ ସାହୁ, କିଶୋରଚନ୍ଦ୍ର ତ୍ରିପାଠୀ, ମମତା ପଣ୍ଡା, ସ୍ୱର୍ଣ୍ଣକାନ୍ତି ପତି, ବସନ୍ତ ମଞ୍ଜରୀ ଦାସ ପ୍ରମୁଖ ଉପସ୍ଥିତ ରହି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କବି କିଶୋରଚନ୍ଦ୍ର ତ୍ରିପାଠୀ ଅତିଥି ଆମନ୍ତ୍ରଣ କରିଥିବା ବେଳେ ଶୋଭାଗିନୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ପୁଷ୍ପାଞ୍ଜଳି ଦେବୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କବି ଯୋଗେଶ୍ୱର ପଣ୍ଡା ସଂଯୋଜନା କରିଥିଲେ। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ସ୍ୱର୍ଗତ ପ୍ରବୋଧ କୁମାର ରାଉତଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଜୟନ୍ତ କୁମାର ମହାଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବି କବୟିତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାହିତ୍ୟର ପ୍ରଚାର ପ୍ରସାର ଓ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ତରଫରୁ କବି ତଥା ସୁସଂଗଠକ କିଶୋରଚନ୍ଦ୍ର ପ୍ରଧାନ, କବି ଯଜ୍ଞେଶ୍ୱର ପଣ୍ଡା ଓ କବି ବଂଶୀଧର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଶ୍ରୀମତୀ ଶୋଭାଗିନୀ ନନ୍ଦଙ୍କୁ ମାଟିଲଗ୍ନା ଶ୍ରେଷ୍ଠ ସଂଯୋଜିକା ଓ ମାଟିଲଗ୍ନା ବିଦୁଷୀ ରତ୍ନ ସମ୍ମାନରେ ବିଭୂଷିତ କରାଯାଇଥିଲା। କବି ସନ୍ତୋଷ କୁମାର ସାହୁଙ୍କ ରଚିତ ପୁସ୍ତକ ପ୍ରଣୟର ତୁର୍ଯ୍ୟନାଦ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।